କେନ୍ଦ୍ର ଗୃହ, ଯୁବବ୍ୟାପାର, କ୍ରୀଡା ରାଷ୍ଟ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ଦିନିକିଆ ରାଜକନିକା ଗସ୍ତରେ ଆସି ମେଘପୁର ସ୍ଥିତ ଶହୀଦ ବାସୁ ବିଶୁନୀଙ୍କ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବୃକ୍ଷରୋପଣ କରିଥିଲେ। ଏହା ପୂର୍ବରୁ ଚନ୍ଦନ ପୋଖରୀ ଛକଠାରେ ଆଳି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ସୁକାନ୍ତ କୁମାର ଦାସ, ସମ୍ପାଦକ, କନିକା ଶହୀଦ ସ୍ମୃତି ସଂସଦ।
କ'ଣ କହିବେ, ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ଆସିଥିଲେ, କ'ଣ ଆପଣଙ୍କର ତାଙ୍କ ପ୍ରତି?
ଦେଖନ୍ତୁ, କନିକାରେ ଯେଉଁ ରକ୍ତକ୍ଷୟୀ ସଂଗ୍ରାମ, ତାର ଶତବର୍ଷ ୟା ଭିତରେ ପାଳନ ହେଇଛି, ଶତବାର୍ଷିକୀ ସରିଛି। ୟା ପୂର୍ବରୁ 16 ଜୁନରେ ମହାମହିମ ରାଜ୍ୟପାଳ ଆସିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆପଣ ଦେଖିଲେ କେନ୍ଦ୍ରର ଗୃହ, କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ନିଶିଥ ପ୍ରାମାଣିକ ଆମ କନିକା ଶହୀଦ ସ୍ମୃତି ସଂଘ ଆସିଥିଲେ। ସେ ଶ୍ରଦ୍ଧା ନିବେଦନ କଲେ, ବାସୁ ବିଶୁନୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏବଂ ତାଙ୍କ ହାତରେ ଏ ଶହୀଦ ପରିସରରେ ଏ କ୍ୟାମ୍ପସରେ ଦୁଇଟା ବୃକ୍ଷରୋପଣ କଲେ। ଇଏ ଭାରି ଗୌରବର ଦିନ। ଆଜି ଦିନରେ କନିକାର ଯେଉଁ ରକ୍ତକ୍ଷୟୀ ସଂଗ୍ରାମ ହେଇଥିଲା ଏବଂ ସେଥିରେ କନିକାର ଯେଉଁ ଦୁଇ ଜଣ ବାସୁ ଆଉ ବିଶୁନି ଶହୀଦ ହେଇଥିଲେ, ସେ ଶହୀଦଙ୍କୁ ମନେ ପକାଇକରି ଆଜି ଶତବର୍ଷ ପାଳନ କରୁଥିଲା। ଏଥିରେ କନିକା ଶହୀଦ ସ୍ମୃତି ସଂସଦ 1980 ମସିହା ଠାରୁ ଏ ସଂସଦ ଗଠନ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମେ ଆଜି ମନ୍ତ୍ରୀଙ୍କ ପାଖରେ ମାଙ୍ଗ ରଖିଲୁ, ଦାବି ରଖିଲୁ ଯେ କନିକାର ଏଇ ଯେଉଁ ରକ୍ତକ୍ଷୟୀ ଇତିହାସ, ଏ ଅସହଯୋଗ ଆନ୍ଦୋଳନ ପ୍ରଥମ ଶହୀଦ କନିକାର ବାସୁ ବିଶୁନି, ତାଙ୍କୁ ଭାରତର ଇତିହାସରେ ସ୍ଥାନ ଦେବେ ପାଇଁ ସେ ଉଦ୍ୟମ କରିବେ ଏବଂ ଏଇ ଜାଗାରେ କନିକା ପ୍ରଜା ଆନ୍ଦୋଳନ ଏନ୍ତୁଡ଼ିଶାଳ କୁହାଯାଉଥିବା ଏ ବ୍ୟବସ୍ଥା ଶହୀଦ ସରୋବର ତଟ ଏଇ ସ୍ମୃତି ପୀଠରେ ଆମେ ଚିନ୍ତା କରିଥିଲୁ ଏବଂ ତାକୁ ଡିମାଣ୍ଡ ମଧ୍ୟ କରିଛୁ ଯେ ଏଠି ଗୋଟେ ମ୍ୟୁଜିୟମ୍ କରାଯାଉ, କନିକା ପ୍ରଜା ଆନ୍ଦୋଳନ ମ୍ୟୁଜିୟମ୍, ଏବଂ ୟା ଉପରେ ଗୋଟେ ରିସର୍ଚ୍ଚ ସେଣ୍ଟର କରାଯାଉ, ଯାହାଫଳରେ ପରବର୍ତ୍ତୀ ପିଢ଼ି ୟାକୁ ନେଇକରି ବହୁତ ଉପାଦେୟ ତଥ୍ୟ ପାଇପାରିବେ ବୋଲି ଆଶା କରୁଛୁ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଦାମୋଦର ଧଳ, କନିକା ଶହୀଦ ସ୍ମୃତି ସଂସଦର ସଭାପତି।
ସାର୍, ଆଜି ବଡ଼ ଗୌରବ ଦିନ ଯେ କେନ୍ଦ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ଆମ ରାଜକନିକା ଏଇ ଯେଉଁ ବାସୁ ବିଶୁନୀଙ୍କ ପୀଠକୁ ଆସିଥିଲେ। କ'ଣ ଆପଣ ଡିମାଣ୍ଡ କ'ଣ ରହିଲା, ମନ୍ତ୍ରୀ କ'ଣ କହିଲେ?
ଆମର ଡିମାଣ୍ଡ, ଇଏ ଯେଉଁ କ୍ଷେତ୍ର ସାରା ଓଡ଼ିଶାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ଆରମ୍ଭ କରିକି ଭାରତବର୍ଷରେ ମଧ୍ୟ ଗର୍ବ ଗୌରବର ଅଧିକାରୀ। କାରଣ ଏଇଥିପାଇଁ ସାରା ଓଡ଼ିଶାର ପ୍ରଥମ ଶହୀଦ ହେଇଥିଲେ ବାସୁ ବିଶୁନି, ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରଥମ ଶହୀଦ, ଏବଂ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ତଥ୍ୟ ସରକାରୀ ଭାବରେ ରାଜ୍ୟ ବା କେନ୍ଦ୍ର ତାଙ୍କୁ ସ୍ଥାନିତ କରି ଦୁନିଆ ଆଗରେ ଠିଆ କରିବାର ପ୍ରୟାସ ମଧ୍ୟ କରିନାହାନ୍ତି। ଆମର ସେଇଟା ବଡ଼ ଅବସୋସ। ଆଜି ଏ ଯେଉଁ ପୀଠର ଗାରିମାମୟ ପୀଠ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ବଳିଷ୍ଠ ଭାବରେ ତୋଳି ଧରାଯାଇଛି, ତାକୁ ଆମେ ଆଜି ରାଜ୍ୟପାଳ ଆସିଥିଲେ, ତାଙ୍କ ପାଖରେ ଆମେ ନିବେଦନ କରିଥିଲୁ ୟାକୁ ଶହୀଦର ମାନ୍ୟତା ଦେବା ପାଇଁ ଇତିହାସ ବୁକୁରେ ଏବଂ ଦେବା ପାଇଁ ମାନ୍ୟତା, ଜାତୀୟ ମାନ୍ୟତା ଦେବା ପାଇଁ ତାଙ୍କୁ ମଧ୍ୟ ଡିମାଣ୍ଡ କରିଥିଲୁ। ଆଉ ତାଙ୍କ ପରିବାର ପାଇଁ ମଧ୍ୟ, ଯେଉଁମାନେ ଚିଙ୍ଗୁଡ଼ି ଭେଳା ଭଳି ଭସେଇ ଦେଇ ତାଙ୍କର ପିଲା ଛୁଆଙ୍କୁ ପଛକୁ ନ ନେଇ ଜୀବନପଣ କରିକି ଲଢ଼େଇ କରିଥିଲେ, ଜୀବନ ଦେଇଥିଲେ, ପ୍ରାଣବଳି ଦେଇଥିଲେ, ତାଙ୍କ ପରିବାରକୁ ଦେଖିବା ପାଇଁ ଏ ସମସ୍ତ କଥା ଆମେ ତୋଳି ଧରିଛୁ। ଏବଂ ସରକାର ସମସ୍ତେ ତ ବାହାଦୁର ଦେଖାଉଛନ୍ତି, କିନ୍ତୁ କିଏ ଆମର ଏଇ ପୀଠର ଉନ୍ନତି କରିବେ, ଏଇ ସମ୍ଭାବନା ନେଇ ଆଜି ମହାମାନ୍ୟ ମନ୍ତ୍ରୀ ଯେ ଆସିଛନ୍ତି, ତାଙ୍କୁ ଆମେ ଅର୍ପଣ କରୁଛୁ ଆମ ଦାବିପତ୍ର। ଆମେ ଆଶା କରୁଛୁ ଅନ୍ତତଃ ଏଇଟା ଅନ୍ତତଃ ସେ ଯଥାଶୀଘ୍ର କାର୍ଯ୍ୟକାରୀ କରିବେ ଲଢ଼ାଳି ଚକ୍ର।
ଆଜ୍ଞା, ମୁଁ ନିହାରଞ୍ଜନ ନାୟକ, 29 ନମ୍ବର ଜୋନ୍ର ସଭାପତି।
ଆଜି ବଡ଼ ଗୌରବ ଦିନ ଯେ କେନ୍ଦ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ଆମ ରାଜକନିକା ଗସ୍ତରେ ଆସି ବାସୁ ବିଶୁନୀଙ୍କ ପୀଠରେ ପହଞ୍ଚିଲେ, ଆଉ ଆପଣଙ୍କର ବିଜେପିର ବହୁ ସଂଖ୍ୟକ ସମର୍ଥକ ଆସିକି ଉପସ୍ଥିତ ଅଛନ୍ତି। କ'ଣ ତାଙ୍କ ପାଖରେ କ'ଣ ଡିମାଣ୍ଡ ରହିବ, କ'ଣ ଆପଣଙ୍କର ଦାବି ରହିଛି?
ଆଜକୁ 100 ବର୍ଷ ପୂର୍ବର କଥା ଭାବିଲେ ମନେ ପଡ଼େ, ଯେତେବେଳେ ସ୍ୱାଧୀନତା ପାଇବା ପାଇଁ ସମସ୍ତେ ରକ୍ତ ଦେଇକି ଜୀବନ ଦାନ, ଜୀବନ ଦେଇ ଦେଉଥିଲେ, ସେ ସମୟରେ ଇଏ ପରିବାରକୁ ପଛରେ ପକାଇ ଦେଇକି, ପିଲା ଛୁଆଙ୍କୁ ପଛରେ ପକାଇ ଦେଇ ସେ ଜୀବନ ଦେଲେ। କିନ୍ତୁ 100 ବର୍ଷ ପୁରିଗଲା, ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ କେତେବେଳେ କେହି ଚାହିଁନଥିଲେ। ଆଜି ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ଯେଉଁ ଆସିକି ଏଠି ବକ୍ତବ୍ୟ ରଖିଲେ, କଥା ଦେଲେ, ଆମେ ସେଥିପାଇଁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛୁ। ଆଗାମୀ ଦିନରେ ସେ ତାଙ୍କ କାର୍ଯ୍ୟ ରଖିବେ। ଆମ ମାଟି, ଆମ ଶହୀଦର ମାଟି, ଏ ମାଟି ଧନ୍ୟ।
ଲଘୁଚାପ ଜନିତ ପ୍ରବଳ ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।